ମୁଁ ଏ ପରିବାରର ଜଣଙ୍କୁ ଭଲ ପାଏ। ଏ କଥା ଲୁଚେଇବାଟା ଠିକ୍ ହେଇନି, କିନ୍ତୁ ସତ କହୁଛି, ମୁଁ ଯାହା ବି କରିଛି ଏ ପରିବାରର ଭଲ ପାଇଁ ହିଁ କରିଛି। ଆଉ ମୁଁ ଯାହାଙ୍କୁ ଭଲ ପାଉଛି, ମୋତେ କେବଳ ତାଙ୍କୁ ଭଲ ପାଇବା ଦରକାର, ଅନ୍ୟ କିଛି ବି ନୁହେଁ। ମୁଁ କେବଳ ତାଙ୍କୁ ବାହା ହେବା ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି। ମାନୁଛି ଏ କଥା ଲୁଚେଇବାଟା ମୋର ବହୁତ ବଡ଼ ଭୁଲ, କିନ୍ତୁ ମୋର ଆଉ କିଛି ବି ଉଦ୍ଦେଶ୍ୟ ନାହିଁ, ଅନ୍ୟ କିଛି ବି ଚାହେଁନି ମୁଁ।
ବାହାଘର ଆଗରୁ ସମସ୍ତେ ଏଇଆ ହିଁ କହନ୍ତି, ମୁଁ ଅନ୍ୟ କିଛି ଚାହେଁନି। ହେଲେ ବାହାଘର ପରେ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସେ। ତା ଛଡ଼ା ତମ ଭଳିଆ ଜଣେ ବେକାର ପିଲା ଏ ମହାପାତ୍ର ପରିବାରର ଜୋଇଁ ହେବା କଥା ଭାବୁଛି କେମିତି?
ରେଖା, କହିଦିଅ, ମୁଁ ଯେତେବେଳେ କଥାବାର୍ତ୍ତା କରୁଛି ସେତେବେଳେ ଆଉ କେହି ବି କହିବେନି। ଶ୍ଲୋକ, ମୁଁ ତମକୁ ବହୁତ ବିଶ୍ୱାସ କରିଥିଲି, କିନ୍ତୁ ତମେ ମୋ ବିଶ୍ୱାସର ପ୍ରତିଦାନ ଦେଲନି। ତେଣୁ ତମେ ଶାସ୍ତି ପାଇବ।
ଶାସ୍ତି ପାଇଁ ମୁଁ ପ୍ରସ୍ତୁତ ଅଛି ସାର୍, କିନ୍ତୁ ମୋ ଭଲ ପାଇବାକୁ ହରାଇବା ପାଇଁ ମୁଁ ପ୍ରସ୍ତୁତ ନାହିଁ।
ମୋ ମୁହଁ ଉପରେ ଜବାବ ଦଉଛ? ତମର ଏତେ ସାହସ ହେଲା କେମିତି?
ସେଇଟା ହିଁ ତ ଭାବୁଛି ସାର୍, ଏଇ ସତ୍ସାହସ ମୋର ଆଗରୁ ଆସୁନଥିଲା କ'ଣ ପାଇଁ? ଭଲ ପାଇବାଟା ଅପରାଧ ନୁହେଁ। ଯଦି ଅପରାଧ, ତାହେଲେ ଆଜି ବି ଆପଣ ତାଙ୍କୁ ଭଲ ପାଉଛନ୍ତି କ'ଣ ପାଇଁ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।